Welcome friends, ଆଜିର ଭିଡ଼ିଓରେ ଆମେ ଭାରତର ସମସ୍ତ ୟୁନେସ୍କୋ ସାଇଟ୍ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ତାପରେ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Which organization declared World Heritage Site? କେଉଁ ସଂଗଠନ ବିଶ୍ୱ ଐତିହ୍ୟ ସ୍ଥଳ ଘୋଷଣା କରିଥାଏ ନା ୟୁନେସ୍କୋ। ମନେ ରଖନ୍ତୁ, ୟୁନେସ୍କୋର ଫୁଲ୍ ଫର୍ମ ହେଲା United Nation Educational, Scientific and Cultural Organization, ଯେଉଁଟାକି ବିଶ୍ୱ ଐତିହ୍ୟ ସ୍ଥଳ ଘୋଷଣା କରିଥାଏ ଏବଂ ଏଇଟା ଜାତିସଂଘ ବା ୟୁଏନ୍ର ଗୋଟେ ଅଂଶ ଅଟେ। ନେକ୍ସଟ, when UNESCO formed? କେବେ ୟୁନେସ୍କୋଟା ଗଠନ କରାଯାଇଥିଲା ନା 16 ନଭେମ୍ବର 1945। ମନେ ରଖନ୍ତୁ, 16 ନଭେମ୍ବର 1945ରେ ୟୁନେସ୍କୋଟା ଗଠନ କରାଯାଇଥିଲା। Where is headquarter of UNESCO? ତାହେଲେ ୟୁନେସ୍କୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି ନା ପ୍ୟାରିସ୍। ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରେ ୟୁନେସ୍କୋର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। How many sites in India declared World Heritage Site? ବର୍ତ୍ତମାନ ସୁଦ୍ଧା ଭାରତର କେତୋଟି ଐତିହାସିକ ସ୍ଥାନକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି ନା ବର୍ତ୍ତମାନ ସୁଦ୍ଧା ଭାରତର 40ଟି ସ୍ଥାନକୁ ମାନ୍ୟତା ମିଳିଛି। ସେଥିମଧ୍ୟରୁ କଲଚରାଲ ହେଲା 32ଟି ଏବଂ ନ୍ୟାଚୁରାଲ ହେଲା ସାତୋଟି ଏବଂ ମିକ୍ସଡ ହେଲା ଗୋଟେ। ତାହେଲେ ମୋଟରେ ମନେ ରଖନ୍ତୁ, 40ଟିରୁ 32ଟି ହେଲା କଲଚରାଲ ହେରିଟେଜ୍ ସାଇଟ୍, ଆଉ ସାତୋଟି ହେଲା ନ୍ୟାଚୁରାଲ ହେରିଟେଜ୍ ସାଇଟ୍, ଆଉ ଗୋଟେ ହେଲା mixed heritage site. Next question, which is only mixed heritage site in India? ଭାରତର କେବଳ ଏକମାତ୍ର ମିକ୍ସଡ ହେରିଟେଜ୍ ସାଇଟ୍ କେଉଁଟା ନା କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ, ସିକିମ୍। ମନେ ରଖନ୍ତୁ, କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ଯେଉଁଟା ସିକିମରେ ଅବସ୍ଥିତ, ଏଇଟା ଭାରତର ଏକମାତ୍ର ମିକ୍ସଡ ହେରିଟେଜ୍ ସାଇଟ୍ ଅଟେ। ସେହିପରି which is latest World Heritage Site in India? ଭାରତର ସବୁଠାରୁ ନୂତନତମ ୱାର୍ଲଡ ହେରିଟେଜ୍ ସାଇଟ୍ କେଉଁଟା ନା ଧୋଲାବିରା, ଗୁଜୁରାଟରେ ଅବସ୍ଥିତ ଧୋଲାବିରା, ଯେଉଁଟାକି ସିନ୍ଧୁ ସଭ୍ୟତାର ଏଇଠୁ ପ୍ରମାଣ ମିଳିଥିଲା ଧୋଲାବିରାରୁ ଏବଂ ବେଷ୍ଟ ଡ୍ରେନେଜ୍ ସିଷ୍ଟମ୍ ପାଇଁ ଫେମସ୍ ଧୋଲାବିରା ସାଇଟ୍ଟା। ତାହେଲେ ଏଇଟା ଭାରତର 40ତମ ଐତିହ୍ୟ ସ୍ଥଳ ରୂପେ ମାନ୍ୟତା ପାଇଛି। Which was first UNESCO site of India? ତାହେଲେ ଭାରତର ପ୍ରଥମ ୟୁନେସ୍କୋ ସାଇଟ୍ରେ ଅଣ୍ଡରରେ କିଏ ସ୍ଥାନ ପାଇଥିଲା ନା ଅଜନ୍ତା କେଭ୍ସ। ମନେ ରଖନ୍ତୁ, ମହାରାଷ୍ଟ୍ରର ଅଜନ୍ତା କେଭ୍ସ ଭାରତର ପ୍ରଥମ ଐତିହ୍ୟ ସ୍ଥଳ ରୂପେ ସ୍ଥାନ ପାଇଥିଲା ଏବଂ ଏଇଟା କେବେ ନା 1983 ମସିହାରେ ଘୋଷଣା କରାଯାଇଥିଲା। ତାପରେ ଯେଉଁ ଅଜନ୍ତା କେଭ୍ସଟା ଆମର ୱାଘ୍ରା ନଦୀ କୂଳରେ ଅବସ୍ଥିତ ଏବଂ ଏଥିରେ 29ଟି ଗୁମ୍ଫା ଅଛି। ମନେ ରଖନ୍ତୁ, ଏକ୍ଜାମରେ ଆସିଛି, ଅଜନ୍ତା କେଭ୍ରେ କେଉଁ ଧର୍ମର ଗୁମ୍ଫା ଅବସ୍ଥିତ ନା ବୌଦ୍ଧ ଧର୍ମ। ତାହେଲେ ମନେ ରଖନ୍ତୁ, ଅଜନ୍ତା କେଭ୍ ଯେଉଁଟା ମହାରାଷ୍ଟ୍ରରେ ଅବସ୍ଥିତ, ଏଥିରେ କେବଳ ବୌଦ୍ଧ ଧର୍ମର 29ଟି ଗୁମ୍ଫା ଅଛି। Next, which is declared second UNESCO site of India? ଭାରତର ଦ୍ୱିତୀୟ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା କିଏ ପାଇଥିଲା ନା ଏଲୋରା, ମହାରାଷ୍ଟ୍ରର ଏଲୋରା, ଯେଉଁଟାକି 1983 ମସିହାରେ ମଧ୍ୟ ଆକୁ ଘୋଷଣା କରାଯାଇଥିଲା ଦ୍ୱିତୀୟ ବିଶ୍ୱ ଐତିହ୍ୟ ସ୍ଥଳ ରୂପେ ଭାରତର। ତେବେ ଏହା ନିର୍ମାଣ ହୋଇଥିଲା ରାଷ୍ଟ୍ରକୂଟ ଦ୍ୱାରା। ମନେ ରଖନ୍ତୁ, ଏକ୍ଜାମରେ ଏଇଠି ଆସିଛି କୋଶ୍ଚିନ୍, ଯେଉଁ ଏଲୋରା, ମହାରାଷ୍ଟ୍ର ଏଲୋରାଟା କାହା ଦ୍ୱାରା ନିର୍ମାଣ କରାଯାଇଛି ନା ରାଷ୍ଟ୍ରକୂଟ ରାଜାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ତେବେ ଏଠାରେ କ'ଣ ଦେଖାଯାଏ ନା ଜୈନମାନଙ୍କର ଗୁମ୍ଫା ଦେଖାଯାଏ, ବୌଦ୍ଧମାନଙ୍କର ଗୁମ୍ଫା ଏବଂ ହିନ୍ଦୁ। ତାହେଲେ ଏଇଟା ଏକ୍ଜାମରେ ବହୁତ ଥର ଆସିଛି, ମହାରାଷ୍ଟ୍ର ଏଲୋରାରେ କେଉଁ ଧର୍ମର ଗୁମ୍ଫା ଦେଖିବାକୁ ମିଳେ? ଅପସନ୍ ଦେଇଥିବ ନା ଜୈନ କେଭ୍, ବୁଦ୍ଧିଷ୍ଟ କେଭ୍, ହିନ୍ଦୁ କେଭ୍। ତାହେଲେ ଆପଣ ଆନ୍ସର୍ ମାରିବେ, ତିନୋଟି ଯାକ ଦେଖିବାକୁ ମିଳେ। କେଉଁଠି ନା ଆମର ଏଲୋରା ଠାରେ। ମାତ୍ର ଅଜନ୍ତା ଠାରେ କେବଳ ବୌଦ୍ଧ ଧର୍ମର ଗୁମ୍ଫା ମିଳିଥାଏ। ତାହେଲେ ମନେ ରଖନ୍ତୁ, ତାହେଲେ ଏଠି କେତୋଟି ନା 34ଟି ଗୁମ୍ଫା ଅଛି। ଏଇଟା ମନେ ରଖନ୍ତୁ, ଏଲୋରା ଠାରେ 34ଟି ଗୁମ୍ଫା ଅଛି, ଅଜନ୍ତା ଠାରେ 29ଟି ଗୁମ୍ଫା। When Agra Fort declared as UNESCO site? ତାହେଲେ ଆଗ୍ରା ଦୁର୍ଗଟାକୁ କେବେ ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଥିଲା ନା ଏଇଟା ମଧ୍ୟ 1983 ମସିହାରେ ସ୍ଥାନ ପାଇଥିଲା, ଯାହାକି ଶାହଜାହାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି ଆଗ୍ରା ଫୋର୍ଟ। ଏଇଟା ଦିୱାନୀ ଇ ଆମ୍, ଦିୱାନୀ ଇ ଖାସ୍, ଏଇଗୁଡ଼ା ସବୁ ଏଠାରେ ଦେଖିବାକୁ ପାଇବେ ଏବଂ ରେଡ୍ ଷ୍ଟୋନ୍ରେ ଏଇଟା ନିର୍ମାଣ କରାଯାଇଛି ଆଗ୍ରା ଫୋର୍ଟଟା। When Taj Mahal declare as UNESCO heritage site? ତାହେଲେ ତାଜମହଲକୁ କେବେ ୟୁନେସ୍କୋ ସାଇଟ୍ର ମାନ୍ୟତା ମିଳିଥିଲା ନା ଏଟାକୁ ମଧ୍ୟ 1983 ମସିହାରେ ତାଜମହଲକୁ ବିଶ୍ୱ ଐତିହ୍ୟ ସ୍ଥାନରେ ରୂପେ ଘୋଷଣା କରାଯାଇଥିଲା। ତାହେଲେ ଯମୁନା ନଦୀ କୂଳରେ ଅବସ୍ଥିତ, ଉତ୍ତରପ୍ରଦେଶର ଆଗ୍ରା ସହରରେ ଅବସ୍ଥିତ ତାଜମହଲ, built by Mumtaz Mahal, memory of Mumtaz Mahal by Shah Jahan. Shah Jahan ଯିଏକି ତାଙ୍କର ପତ୍ନୀ ଥିଲେ ମମତାଜ ମହଲ, ତାଙ୍କର ମୃତ୍ୟୁ ହେବା ଯୋଗୁଁ ତାଙ୍କ ସ୍ମୃତିରେ ଏହା ନିର୍ମାଣ କରିଥିଲେ ତାଜମହଲ ଶାହଜାହାନ ଏବଂ ମେଡ୍ ହ୍ୱାଇଟ୍ ମାର୍ବଲ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି, ତାଜମହଲଟା ହ୍ୱାଇଟ୍ ମାର୍ବଲରେ ନିର୍ମାଣ କରାଯାଇଛି ଏବଂ ଏଇ ଯେଉଁ ହ୍ୱାଇଟ୍ ମାର୍ବଲଟା କେଉଁଠୁ ଆସିଛି ନା ମାକ୍ରାନା ମାଇନ୍ସ, ରାଜସ୍ଥାନର ମାକ୍ରାନା ମାଇନ୍ସରୁ ମାର୍ବଲ ଆସିକି ତାଜମହଲଟା ନିର୍ମାଣ ହୋଇଛି। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ, ତାହେଲେ ମନେ ରଖନ୍ତୁ, 1983 ମସିହାରେ ଭାରତର ଚାରୋଟି ସ୍ଥାନକୁ ବିଶ୍ୱ ଐତିହ୍ୟ ସ୍ଥାନ ରୂପେ ଘୋଷଣା କରାଯାଇଥିଲା। ଏହାପରେ which sites of India declared UNESCO sites in 1984? ତାହେଲେ 1984 ମସିହାରେ କେଉଁଟାକୁ ଭାରତର ଐତିହ୍ୟ ସ୍ଥାନ ରୂପେ ଘୋଷଣା କରାଯାଇଥିଲା ନା କୋଣାର୍କର ସୂର୍ଯ୍ୟ ମନ୍ଦିର। ମନେ ରଖନ୍ତୁ, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ 1984 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଥିଲା, ଯେଉଁଟାକି ମହାବଳୀପୁରମ୍, ଆଉ ଗୋଟେ ମହାବଳୀପୁରମ୍ ଟେମ୍ପୁଲ ତାମିଲନାଡ଼ୁ, ଏଟା ମଧ୍ୟ ମିଳିଥିଲା। ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ମିଳିଥିଲା 1984ରେ ଏବଂ ତାମିଲନାଡ଼ୁର ମହାବଳୀପୁରମ ମନ୍ଦିରକୁ ବି 1984ରେ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା, ଯେଉଁଟାକି ପଲ୍ଲବ ରାଜାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି। କେଉଁଟା ନା ମହାବଳୀପୁରମ୍ ଟେମ୍ପୁଲଟା ପଲ୍ଲବ ରାଜାମାନେ ନିର୍ମାଣ କରିଛନ୍ତି, ଯେଉଁଟା ତାମିଲନାଡ଼ୁରେ ଅବସ୍ଥିତ। ସେହିପରି which site is UNESCO in 1985? ତାହେଲେ 1985 ମସିହାରେ କେଉଁ ସ୍ଥାନଟାକୁ ବିଶ୍ୱ ଐତିହ୍ୟ ସ୍ଥାନ ରୂପେ ମାନ୍ୟତା ମିଳିଥିଲା ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ। ମନେ ରଖନ୍ତୁ, କାଜିରଙ୍ଗା ନ୍ୟାସନାଲ୍ ପାର୍କ 1985 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା, ଯେଉଁଟାକି ଆପଣ ଜାଣିଥିବେ କାଜିରଙ୍ଗାଟା କାହିଁକି ପ୍ରସିଦ୍ଧ ନା ୱାନ୍ ହର୍ନ ରାଇନୋସେରସ୍, ମାନେ ଏକ ଶିଙ୍ଗି ଗଣ୍ଡା। ଏକ ଶିଙ୍ଗି ଗଣ୍ଡା ପାଇଁ କାଜିରଙ୍ଗା ନ୍ୟାସନାଲ୍ ଉଦ୍ୟାନଟା ପ୍ରସିଦ୍ଧ। ଏବଂ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ୟାକୁ ମଧ୍ୟ ଦିଆଯାଇଥିଲା 1985 ମସିହାରେ। ସେହିପରି କେଓଲାଦେଓ ନ୍ୟାସନାଲ୍ ପାର୍କ, ଯେଉଁଟା ରାଜସ୍ଥାନର ଭରତପୁରରେ ଅବସ୍ଥିତ କେଓଲାଦେଓ ନ୍ୟାସନାଲ୍ ପାର୍କ, ଏଟା ମଧ୍ୟ 1985ରେ ୟାକୁ ୱାର୍ଲଡ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା। ତାହେଲେ ଏଗୁଡ଼ିକ ମନେ ରଖିବେ, କାରଣ ଯେଉଁ ପୂର୍ବ NTPC ଏକ୍ଜାମରେ ପ୍ରତି ସିଫ୍ଟରେ ଗୋଟାଏ ଦୁଇଟି କୋଶ୍ଚିନ୍ ଏଥିରୁ ଆସିଥିଲା। ତେଣୁ ଏଗୁଡ଼ିକ ଆପଣ ମନେ ରଖନ୍ତୁ, ରେଲୱେ ହେଉ କିମ୍ବା SSC ହେଉ, ସମସ୍ତ ଏକ୍ଜାମରେ ନିହାତି ରୂପେ କୋଶ୍ଚିନ୍ ଆସିବ। Which site are declared in 1986? ତାହେଲେ 1986ରେ ମସିହାରେ କେଉଁ ସ୍ଥାନକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା ନା ହାମ୍ପି ଟେମ୍ପୁଲ। ମନେ ରଖନ୍ତୁ, ହାମ୍ପି ଟେମ୍ପୁଲକୁ 1986 ମସିହାରେ ଦିଆଯାଇଥିଲା। ଯେଉଁଟା ଆଉ କ'ଣ ନା ଖଜୁରାହୋ ଟେମ୍ପୁଲ, ମଧ୍ୟପ୍ରଦେଶର ଖଜୁରାହୋ ଟେମ୍ପୁଲ, ଯେଉଁଟାକି ମନେ ରଖନ୍ତୁ ଚାନ୍ଦେଲ ରୁଲର, ଚାନ୍ଦେଲ ରାଜାମାନଙ୍କ ଦ୍ୱାରା ଖଜୁରାହୋ ମନ୍ଦିରଟା ନିର୍ମାଣ କରାଯାଇଥିଲା, ଯେଉଁଟାକି ମଧ୍ୟପ୍ରଦେଶରେ ଅବସ୍ଥିତ। ସେହିପରି ହିନ୍ଦୁ ଏବଂ ଜୈନମାନଙ୍କର ମନ୍ଦିର ସେଟା ଦେଖିବାକୁ ମିଳେ କେଉଁଟାରେ ନା ଏଇଟା ମନେ ରଖନ୍ତୁ, ଯେଉଁ ମଧ୍ୟପ୍ରଦେଶରେ ରହିଲା ଖଜୁରାହୋ, ଚାନ୍ଦେଲ ରାଜାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା, ସେଠାରେ ହିନ୍ଦୁ ଏବଂ ଜୈନ ଧର୍ମର ଗୁମ୍ଫା ଦେଖିବାକୁ ମିଳେ। ଏବଂ ଫତେପୁର ସିକ୍ରିକି ମଧ୍ୟ ଦିଆଯାଇଥିଲା 1986 ମସିହାରେ ଏବଂ ଚର୍ଚ୍ଚ ଅଫ୍ ଗୋଆର ଚର୍ଚ୍ଚକୁ ମଧ୍ୟ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା 1986 ମସିହାରେ। Which monument of India added UNESCO site in 1987? ତାହେଲେ 1987 ମସିହାରେ ଭାରତର କେଉଁ ସ୍ଥାନକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା ନା ଏଲିଫ୍ୟାଣ୍ଟ କେଭ୍, ଯେଉଁଟା ମୁମ୍ବାଇରେ ଅବସ୍ଥିତ, ମହାରାଷ୍ଟ୍ରର ମୁମ୍ବାଇରେ ଅବସ୍ଥିତ ଏଲିଫ୍ୟାଣ୍ଟ କେଭ୍, ସେଟାକୁ 1987 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା। ଏବଂ ଏଠାରେ ସାତୋଟି ଗୁମ୍ଫା ଅଛି, ଯେଉଁଟାକି ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ଏବଂ ପଟ୍ଟାଡାକାଲ ଟେମ୍ପୁଲ, ଯେଉଁଟାକି କର୍ଣ୍ଣାଟକରେ ଅବସ୍ଥିତ, ଚାଲୁକ୍ୟ ରାଜାମାନେ ନିର୍ମାଣ କରିଥିଲେ, ଆକୁ ମଧ୍ୟ ଦିଆଯାଇଛି। ସେହିପରି ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଆକୁ ମଧ୍ୟ 1987 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଛି। Next, which site declared in 1988? ତାହେଲେ 1988 ମସିହାରେ କେଉଁ ସ୍ଥଳକୁ ବିଶ୍ୱ ଐତିହ୍ୟ ମାନ୍ୟତା ଦିଆଯାଇଥିଲା ନା ନନ୍ଦାଦେବୀ ନ୍ୟାସନାଲ୍ ପାର୍କକୁ 1988 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା। ସେହିପରି when Sanchi Stupa got UNESCO heritage site? ତାହେଲେ ସାଞ୍ଚି ସ୍ତୂପ ଯେଉଁଟା 1989 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା ସାଞ୍ଚି ସ୍ତୂପ। ମନେ ରଖନ୍ତୁ, ଯେଉଁଟାକି ଅଶୋକ, ମନେ ରଖନ୍ତୁ, ସାଞ୍ଚି ସ୍ତୂପଟା କିଏ ନିର୍ମାଣ କରିଥିଲେ ନା ରାଜା ଅଶୋକଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ସାଞ୍ଚି ସ୍ତୂପ। Which state, sorry, which site added UNESCO site in 1993? ତେବେ 1993 ମସିହାରେ କେଉଁ ସ୍ଥାନ ଗୁଡ଼ିକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା ନା ଗୋଟେ ହେଲା ହୁମାୟୁନ ଟମ୍ବ, ଯେଉଁଟାକି ଆକବର ନିର୍ମାଣ କରିଥିଲେ ହୁମାୟୁନ ଟମ୍ବ, ଏବଂ ଚାରବାଗ ଷ୍ଟାଇଲ୍। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସିଛି। ଯେଉଁ ହୁମାୟୁନ ଟମ୍ବ ରହିଲା ବା ହୁମାୟୁନଙ୍କ ସମାଧି ରହିଲା, ଏଇଟା କେଉଁ ଶୈଳୀରେ ନିର୍ମାଣ କରାଯାଇଛି ନା ଚାରବାଗ ଷ୍ଟାଇଲ୍, ଚାରବାଗ ଶୈଳୀରେ ନିର୍ମାଣ କରାଯାଇଛି। ସେହିପରି କୁତୁବ ମିନାରକୁ ମିଳିଛି 1989 93 ମସିହାରେ। ସେହିପରି ସୁଫି ସେଣ୍ଟ ବକ୍ତିୟାର ଖାନ ମେମୋରି ବିଲ୍ଡ। ତାହେଲେ ସୁଫି ଧର୍ମର ଯେଉଁ ଧର୍ମଗୁରୁ ଥିଲେ ବକ୍ତିୟାର ଖାନ, ତାଙ୍କର ମେମୋରି ଉଦ୍ଦେଶ୍ୟରେ କୁତୁବ ମିନାରଟା ନିର୍ମାଣ କରାଯାଇଥିଲା କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା। ତାହେଲେ ଏଇ ପଏଣ୍ଟଟା ବି ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସିଛି। Next, when the mountain railway Added to UNESCO heritage site? ତେବେ କେବେ ପାହାଡ଼ି ଯେଉଁ ମାଉଣ୍ଟେନ୍ ରେଲୱେ ରହିଲା, ତାକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା ନା, ମନେ ରଖନ୍ତୁ, ଯେଉଁ ଦାର୍ଜିଲିଂ ମାଉଣ୍ଟେନ୍ ରେଲୱେ ୱେଷ୍ଟବେଙ୍ଗଲରେ ଅବସ୍ଥିତ, ପଶ୍ଚିମବଙ୍ଗରେ ଦାର୍ଜିଲିଂ ମାଉଣ୍ଟେନ୍ ରେଲୱେକୁ 1999 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା। ସେହିପରି ନୀଳଗିରି ମାଉଣ୍ଟେନ୍ ରେଲୱେକୁ, ତାମିଲନାଡ଼ୁରେ ଅବସ୍ଥିତ ନୀଳଗିରି ମାଉଣ୍ଟେନ୍ ରେଲୱେ, ଯାହାକୁ 2005 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା। ସେହିପରି କାଲକା ସିମଲା ରେଲୱେ, ଯେଉଁଟାକି ହିମାଚଳ ପ୍ରଦେଶ ଅବସ୍ଥିତ, 2008 ମସିହାରେ ଏହାକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା। ତେବେ ମନେ ରଖିବେ, ଭାରତର ଏଇ ତିନୋଟି ରେଲୱେକୁ ମୋଟରେ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସ୍ଥାନ ମିଳି। ତାହେଲେ ସେଗୁଡ଼ିକ କ'ଣ ହେଲା ନା, ଗୋଟେ ଦାର୍ଜିଲିଂ ମାଉଣ୍ଟେନ୍ ରେଲୱେ, ନୀଳଗିରି ମାଉଣ୍ଟେନ୍ ରେଲୱେ, ଆଉ ଗୋଟେ କାଲକା ସିମଲା railway. Next, when Mahabodhi Temple declared UNESCO site? ତାହେଲେ ମହାବୋଧି ଟେମ୍ପୁଲକୁ କେବେ ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆଯାଇଥିଲା ନା, 2002 ମସିହାରେ ମହାବୋଧି ଟେମ୍ପୁଲକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା, ଯେଉଁଟାକି ଅଶୋକଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ମହାବୋଧି ଟେମ୍ପୁଲ। ସେହିପରି which place added in 2003? ତାହେଲେ 2003 ମସିହାରେ କେଉଁ ସ୍ଥାନକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା ନା, ରକ୍ ସେଲ୍ଟର ଭୀମକେଟା। ତାହେଲେ ଭୀମକେଟାର ଯେଉଁ ରକ୍ ସେଲ୍ଟର ଗୁମ୍ଫା ରହିଛି ଭୀମକେଟା, ସେ ଯେଉଁ ଗୁମ୍ଫାରେ ବହୁ ଆଦିପୁରୁଷମାନଙ୍କ ଚିତ୍ର ଦେଖିବାକୁ ମିଳେ, ଚିତ୍ରଶିଳ୍ପୀ, ସେ ଗୁମ୍ଫାକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଛି 2003 ମସିହାରେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖନ୍ତୁ। ମଧ୍ୟପ୍ରଦେଶ ଅବସ୍ଥିତ ଭୀମକେଟା ରକ୍ ସେଲ୍ଟରକୁ 2003 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଛି। Which place added in 2004? ତାହେଲେ 2004 ମସିହାରେ କେଉଁ ସ୍ଥାନକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଛି ନା, ଭିକ୍ଟୋରିଆ ଟର୍ମିନାଲ୍ସ, ଯେଉଁଟା ମୁମ୍ବାଇରେ ଅବସ୍ଥିତ ଭିକ୍ଟୋରିଆ ଟର୍ମିନାଲ, ତାକୁ ଦିଆଯାଇଛି। ସେହିପରି ଚାମ୍ପନର ପାଭାଗଡ଼ ଆର୍କିଓଲୋଜିକାଲ ପାର୍କ, ଯେଉଁଟା ଗୁଜୁରାଟ ଅବସ୍ଥିତ, ଆକୁ ମଧ୍ୟ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଛି। ସେହିପରି କାଲକା ମଠ ମନ୍ଦିର, ଯେଉଁ ଗୁଜୁରାଟରେ ଅବସ୍ଥିତ, ଯେଉଁଟା ପାଭାଗଡ଼ ଆର୍କିଓଲୋଜିକାଲ ପାର୍କ, ଏଇଟାରେ ଗୋଟେ ଫେମସ୍ ମନ୍ଦିର ଅଛି। କେଉଁ ମନ୍ଦିର ନା କାଲକା ମାତା ମନ୍ଦିର। ମନେ ରଖନ୍ତୁ, କାଲକା ମାତା ମନ୍ଦିର ଯେଉଁଟା ଅବସ୍ଥିତ ଅଛି ଗୁଜୁରାଟରେ, ଏଇଟା ବି ଫେମସ୍ ପ୍ଲେସ୍। ସେହିପରି when Valley of Flower, Uttarakhand, added UNESCO site? ତାହେଲେ ଭ୍ୟାଲି ଅଫ୍ ଫ୍ଲାୱାର, ଉତ୍ତରାଖଣ୍ଡର ଯେଉଁ ଭ୍ୟାଲି ଅଫ୍ ଫ୍ଲାୱାର ରହିଲା, ତାକୁ କେବେ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା ନା, 2005 ମସିହାରେ। When Red Fort declared UNESCO site? ତାହେଲେ ଯେଉଁ ରେଡ୍ ଫୋର୍ଟ ରହିଲା, ସେ ରେଡ୍ ଫୋର୍ଟକୁ କେବେ ୟୁନେସ୍କୋ ସାଇଟ୍ରେ ସାମିଲ କରାଯାଇଥିଲା? 2007 ମସିହାରେ ରେଡ୍ ଫୋର୍ଟକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା। ମନେ ରଖନ୍ତୁ, ରେଡ୍ ସ୍ୟାଣ୍ଡ ଷ୍ଟୋନ୍ରେ ନିର୍ମାଣ କରାଯାଇଛି, ଯେଉଁଟା ଶାହଜାହାନ ନିର୍ମାଣ କରିଥିଲେ। Red fort red ଷ୍ଟୋନ୍ରେ ନିର୍ମାଣ କରାଯାଇଛି। When Jaipur Jantar Mantar declared UNESCO site? ତାହେଲେ ଜୟପୁରରେ ଯେଉଁ ଯନ୍ତର ମନ୍ତର ଗୋଟେ ଜାଗା ଅଛି, ସେଠାରେ ସୂର୍ଯ୍ୟ ଗଢ଼ି ନିର୍ମିତ ହୋଇଛି। କିଏ ନା ରାଜା ଜୟସିଂହ ଦ୍ୱିତୀୟ ନିର୍ମାଣ କରିଥିଲେ ଯନ୍ତର ମନ୍ତର ସୂର୍ଯ୍ୟଗଡ଼ି। ତାକୁ ମଧ୍ୟ 2010 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। ସେହିପରି ଆଉ କେତେକ ମନେ ରଖନ୍ତୁ, ୱେଷ୍ଟର୍ଣ୍ଣ ଘାଟକୁ 2012 ମସିହାରେ ସାମିଲ କରାଯାଇଥିଲା। ହଲ୍ ଅଫ୍ ରାଜସ୍ଥାନ, ଯେଉଁଟାକି 2013 ମସିହାରେ, ରାନୀ କି ଭାବ 2014 ମସିହାରେ, ଯେଉଁଟା ଗୁଜୁରାଟରେ ଅବସ୍ଥିତ, ଚାଲୁକ୍ୟ ରାଜାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ସେହିପରି ଗ୍ରେଟ୍ ହିମାଳୟନ ନ୍ୟାସନାଲ୍ ପାର୍କ 2014 ମସିହାରେ, the architecture work of the sculpture Chandigarh, ଏଟାକୁ 2016 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା। ସେହିପରି when archaeological site of Nalanda added World Heritage Site? ତାହେଲେ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା ନା 2016 ମସିହାରେ। ଏବଂ ମନେ ରଖନ୍ତୁ ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ କୁମାର ଗୁପ୍ତ ପ୍ରଥମ ନିର୍ମାଣ କରିଥିଲେ ଏବଂ ଏହାକୁ ଡିଷ୍ଟ୍ରୟ କରିଥିଲେ ବକ୍ତିୟାର ଖିଲିଜି। ବକ୍ତିୟାର ଖିଲିଜି, ଯିଏକି ଆଲାଉଦ୍ଦିନ ଖିଲିଜିଙ୍କର ଜଣେ ସେନାପତି ଥିଲେ, ସେ ନାଳନ୍ଦା ବିଶ୍ୱବିଦ୍ୟାଳୟଟିକୁ ଧ୍ୱଂସ କରିଥିଲେ। Which is first city of UNESCO site? ତାହେଲେ ୟୁନେସ୍କୋ ହେରିଟେଜ୍ ସାଇଟ୍ ଅଣ୍ଡରରେ ପ୍ରଥମ ସହର ରୂପେ କାହାକୁ ସ୍ଥାନ ଦିଆଯାଇଥିଲା ନା ହିଷ୍ଟୋରିକ୍ ସିଟି ଅଫ୍ ଅହମ୍ମଦାବାଦ। ମନେ ରଖନ୍ତୁ, ହିଷ୍ଟୋରିକ୍ ସିଟି ଅଫ୍ ଅହମ୍ମଦାବାଦ, ଯେଉଁଟା ଗୁଜୁରାଟରେ ଅବସ୍ଥିତ। ତାହେଲେ ପ୍ରଥମ ସହର ଭାବରେ ଅହମ୍ମଦାବାଦ ଯିଏକି ସ୍ଥାନ ପାଇଥିଲା ୱାର୍ଲଡ ହେରିଟେଜ୍ ସାଇଟ୍ରେ। ତେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ନା 2019 ମସିହାରେ ଏହାକୁ, ସରି, 2017, ମନେ ରଖନ୍ତୁ, ଅହମ୍ମଦାବାଦକୁ 2017 ମସିହାରେ ସ୍ଥାନ ଦିଆଯାଇଥିଲା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ। ସେହିପରି ଜୟପୁରକୁ 2019 ମସିହାରେ ସ୍ଥାନ ଦିଆଯାଇଛି। ତାପରେ ରାମ୍ପା ଟେମ୍ପୁଲ ଯେଉଁଟାକି 2021 ମସିହାରେ ସ୍ଥାନ ଦିଆଯାଇଛି। ରାମ୍ପା ଟେମ୍ପୁଲ ମନେ ରଖନ୍ତୁ, ଏଇଟା ତେଲେଙ୍ଗାନାରେ ଅବସ୍ଥିତ ରାମ୍ପା ଟେମ୍ପୁଲ। ଏଟାକୁ 2021 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.